ବର୍ତ୍ତମାନ ବାବୁ ରେଡି ହେଇକି ବାହାରି ପଡ଼ିଲା। ବାହାରିଲେ ବାପା ପିଲା ସବୁ। ସରିଗଲା ଛୁଟି ଏଥର, ସରିଗଲା ଛୁଟି ଏଥର।
ରୁମାଲ ଗୋଟେ ଧରି ଗଲା ରେ।
ସାଙ୍ଗମାନେ, ବର୍ତ୍ତମାନ ଆମ ଜଗା ରେଡି ହେଇଯାଇଛି ପୁରା ସୁଟ୍ ବୁଟ୍ ମାରିକି। ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ଆଉ ଆମର ଏପଟେ ତ ସକାଳୁ ସକାଳୁ ବର୍ଷା ଷ୍ଟାର୍ଟ ହେଇଯାଇଛି, ପାଖାପାଖି 7ଟାରୁ ଆରମ୍ଭ ହେଲା। ଆମେ ମିଷ୍ଟି, ଡିପ୍ସି ଆଉ ସରି ମିଷ୍ଟି, ମୁଁ ଆଉ ତା ବେବି ଆମେ ସବୁ ଉଠି ପଡ଼ିଛୁ। କେତେଟାରୁ ଉଠିଲେ ଆମେ? 6ଟା। ସବୁ ଆମେ 6ଟାରୁ ଉଠି ପଡ଼ିଛୁ। ଉଠିକି ମିଷ୍ଟି ଆମର ସାଇକ୍ଲିଂ କରିଦେଲା, ରନିଂ କରିଦେଲା। କାହିଁକି ମାନେ ଟିକେ ୱେଟ୍ ବଢ଼ିଯାଉଛି ବୋଲି ଡକ୍ଟର ଟିକେ କନସଲ୍ଟ କରୁଛନ୍ତି ମୋ ମାଆକୁ ଟିକେ ସକାଳୁ ଉଠିକି ମର୍ଣ୍ଣିଂ ୱାକ୍ କରିବାକୁ। ତ ସେ ସବୁ ତାର କାମ ସାରିଦେଲା। କିନ୍ତୁ ଆଉ ଜଣେ ଶୋଇଛି, ତାକୁ ଦେଖେଇବିନି, ଖାଲି ଗୋଡ଼ ଯାଇ ହିଁ ଦେଖନ୍ତୁ, ଦେହ ଦେଖନ୍ତୁ ନାହିଁ। କାହିଁକି ମାନେ ସିଏ ବାନିଆନ ପିନ୍ଧି ନାହିଁ, ପୁରା ରିଲାକ୍ସ ମୋଡ଼ରେ ଶୋଇଛି ସିଏ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 7:50। ମୁଁ ସକାଳୁ ଉଠିକି ସାଙ୍ଗମାନେ ଫୁଲ ତୋଳିକି ବାହାର ଝାଟେଇକି ଗୋଟେ ଛୋଟ ଝୁଟିରେ ପକେଇଥିଲି, ବର୍ଷା ଆସିକି ସବୁ ଭସେଇ ଦେଲା। ଆମ ପୁଅ ଆମ ସାଙ୍ଗରେ ଉଠିବ, ଆଉ ମୁଁ ତା ନାଁ ନେଇନି ରେ, ସିଏ ହେଲା। ଆମେ ଚାରିଜଣ ଉଠିଛୁ, ଡିପ୍ସି ଜଣେକା ଉଠିନି। ବାବୁ ବି ଉଠିଛି, ତାର ମସାଜ ବି କରିସାରିଲି, ଆଉ ତାର ଏବେ ଖାଇବା ବି ହେଇଗଲା। ଖେଳ ଚାଲିଛି, ଏବେ ଖେଳ ଚାଲିଛି, ତା ଦିଦି ଖେଳୁଛି, ତଥାପି ତାର କାନ୍ଦ ଚାଲିଛି। କ'ଣ କରିବା, ସକାଳୁ କିଛି ଏମିତି କାମ ମାନେ ଚାଲିଥାଉଛି। ଆଉ ଆପଣମାନେ ଯେଉଁମାନେ ଗୃହିଣୀ ଥିବେ ସମସ୍ତେ ତ ଜାଣିଥିବେ, ରାତିରେ ଶୋଇକି ଉଠିଲା ବେଳୁ ସକାଳର ଆପଣ ରାତିରେ ଘର ପୋଛା କରିଥାନ୍ତୁ, ଘର ଝାଟେଇକି ଶୋଇଥାନ୍ତୁ, ସକାଳୁ ଉଠିଲା ବେଳକୁ ଧୂଳି ହେଇଥିବାଟା ହେଇଥିବ। କାହିଁ ମାନେ ଛୁଆ ଘର ବିଶେଷ କରି କିଏ କେଉଁଟା କେଉଁଠି ପକେଇ ଦେଇଥାଉଛି, ରାତି ଯାକ ଫ୍ୟାନ୍ ଚାଲିଲେ ସେ ଅଳିଆ ଆସିକି ସବୁ ଫ୍ଲୋରରେ ଗୋଟେଠି ହେଇଯାଉଛି। ତ ରାତିରେ ବାସନ ମାଜି ଦେଇଥିଲି ଅବଶ୍ୟ, କିନ୍ତୁ ମୁଁ ସକାଳୁ ଉଠିକି ଖାଲି ଘର ସଫା କରିବାରେ ହିଁ ଲାଗିଛି। ଏବେ ଯାଏଁ ରୋଷେଇ ବି ଷ୍ଟାର୍ଟ କରିନି, 2ଟା ସ୍କୁଲ ଯିବେ, କିନ୍ତୁ ମୋର କ'ଣ କାମ ସରୁନାହିଁ ଏବେ ଯାଏଁ। 6ଟାରୁ ଉଠିଲି, କିନ୍ତୁ ଏବେ ମୋର ଘଣ୍ଟେ 50 ମିନିଟ୍ ହେଇଗଲା, କିନ୍ତୁ ଏବେ ଯାଇ ମୋର ରୋଷେଇ ଫୋଷେଇ କିଛି ବି ଆରମ୍ଭ ହେଇନି। ଆଉ ଘର ଖାଲି କ୍ଲିନିଂ ଚାଲିଛି। ଦେଖନ୍ତୁ, ଖାଲି ଅଳିଆ ପତ୍ର, ବହୁତରେ ଅଳିଆ ପତ୍ର ବାହାରୁଛି ଘରୁ। କ'ଣ କେଜାଣି, ଆମ ଘର ଏମିତି ନା ସମସ୍ତଙ୍କ ଘର ଏମିତି ନା ଆମ କ୍ୱାର୍ଟର ବିଶେଷ କରି ଏମିତି, ମୁଁ ଜାଣିପାରୁନି। ସବୁବେଳେ ମୁଁ ଏଇଠି ଆସିଲାଠୁ ଏଇ ପ୍ରୋବ୍ଲେମଟା, ଏଇଠି ବୋଲି ନାହିଁ, ମୁଁ ଗୁଣପୁରରେ ଥିଲାଠୁ ଏଇ ପ୍ରୋବ୍ଲେମଟା ମୁଁ ଫେସ୍ କରୁଛି, ଏଇଟା କିଛି ନୂଆ କଥା ନାହିଁ। ତ ସେଇଥିପାଇଁ ଏବେ ଯିବି ଟିକେ ଘର ଫର ପୁରା ସଫା କରି କ୍ଲିନ୍ କରିକି ଝାଡ଼ୁ ମାରିଦେବି, ଦେନ୍ ପୋଛା ମାରିଦେବି, ଦେନ୍ ସାୱାର କରିବି, ତାପରେ ପୂଜା କରିବି, ତାପରେ ରୋଷେଇ କରିବି। ତ ଏଇସବୁ ରୁଟିନ୍ ଆଜି ଭର୍ତ୍ତି ହେଇକି ଅଛି। ଏଇଟା କିଛି ନୂଆ କଥା ନାହିଁ, ଏଇଟା ଡେଲିର। କିନ୍ତୁ ଆଜି ମୌକା ମିଳିଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। କାହିଁକି ମାନେ କାମ ଭିତରେ ଏମିତି ବ୍ୟସ୍ତ ହେଇକି ରହିଯାଏ ଯେ ମୁଁ କିଛିଟା ସେୟାର କରିପାରେନି। ତା ସହିତ ଏବେ ଜଣେ କାମ କରୁଛି ମାନେ ଜଣେ ଭିଡ଼ିଓ କରିବାକୁ ଥିଲେ ସେଇଟା ଅଲଗା ପ୍ରକାର ହେଇଯାଏ ଭିଡ଼ିଓ। କିନ୍ତୁ ଯେହେତୁ ଭାଇ ସକାଳୁ ଡ୍ୟୁଟି ପଳେଇଛନ୍ତି, ତ ଆମେ ମା ଝିଅ ଉଠିକି ଟିକେ ଏପଟେ ସେପଟେ ଲୁଡ଼ୁ ଲାଡ଼ୁ ଡିପ୍ସ ମିଷ୍ଟି, ଖାଲି ଡିପ୍ସିଆ ବାହାରୁଛି। ମିଷ୍ଟି ସକାଳୁ ଉଠିକି ମର୍ଣ୍ଣିଂ ୱାକ୍ କରିଦେଲା ସତ, କିନ୍ତୁ ଆସିକି ଏମିତି ଅଜଗର ସାପ ଭଳିଆ ଗଡ଼ୁଛି। ମୁଁ ସେଇଟା ହିଁ ତାକୁ ପାଟି କରୁଥିଲି, ମୁଁ କହିଲି ସକାଳୁ ମର୍ଣ୍ଣିଂ ୱାକ୍ କଲୁ, ପୁଣି ଆସିକି ଅଜଗର ସାପ ଭଳିଆ ଗଡ଼ିଲେ କ'ଣ ହେବ, ଏପଟ ସେପଟ ହେବ ବୋଲେ ତାକୁ ଟିକେ କଷ୍ଟ ହେଉଛି। ଛୋଟ ଛୁଆଟା, କ'ଣ କରିବା, ଡକ୍ଟର କହିଛନ୍ତି ବୋଲିକି ଖାଲି ପ୍ରେସର କରାହେଉଛି, ବାକି ଆମର ଭିତରୁ କିଛି ଇଚ୍ଛା ନାହିଁ ତାକୁ କଷ୍ଟ ଦେବାରେ। ତ ଚାଲନ୍ତୁ, ଏବେ ଭିଡ଼ିଓଟା ତ ମୁଁ ଷ୍ଟାର୍ଟ କରିଦେଲିଣି। ତ ଦିନ ଯାକ ଭିତରେ କେମିତି କ'ଣ ହେଉଛି, କ'ଣ କେମିତି ସ୍କୁଲ ଯାଉଛନ୍ତି, ଘରଟା ସଫା କଲା ପରେ ଆପଣମାନଙ୍କୁ ଦେଖେଇବି ଯେ ମୁଁ ଘର କେମିତି ସଫା କଲି। ଆପଣମାନେ ଭାବିବେନି ଯେ ହଁ, ଆଉ କହିବେନି ଯେ କ'ଣ ତମେ ନୂଆରେ କରୁଛ କି ଦେଖେଇ ହେଉଛ, ସେମିତି ନାହିଁ ସାଙ୍ଗମାନେ। ଆପଣମାନେ ଆମ ବ୍ଲଗ୍, ଆମ ଡେଇଲି ରୁଟିନ୍ ବା ଡେଇଲି ଲାଇଫ୍ ଦେଖିବାକୁ ପସନ୍ଦ କରୁଛନ୍ତି, ସେଇଥିପାଇଁ ଆମେ ଆପଣମାନଙ୍କ ସହିତ ସେୟାର କରୁଛୁ। ନାହିଁ ତ ଏମିତି ତ କିଏ କାହା ସହିତ ଘରର ପ୍ରାଇଭେସି ସେୟାର କରେନି। କିନ୍ତୁ ଯେହେତୁ ଆମେ ସବୁ ପରିବାର, ଗୋଟେ ପରିବାର କହିଲେ ଚଳେ, ଆଉ ମୁଁ ଆପଣମାନଙ୍କ ସହିତ ଦୁଃଖ ସୁଖ ସେୟାର କରିପାରୁଛି, କିଛି ସଲ୍ୟୁସନ୍ ପାଇପାରୁଛି, ତାହେଲେ ଆପଣମାନଙ୍କଠୁ ବଡ଼ ପରିବାର ମୋର କେହି ବି ନାହିଁ। ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଆଉ ହଁ ସାଙ୍ଗମାନେ, ଆଉ ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ଆପଣମାନେ ସମସ୍ତେ ସଜେଷ୍ଟ କରିଥିଲେ ଯେ ଘରେ ଜୋର ସାଉଣ୍ଡରେ ପୁରା ହନୁମାନ ଚାଳିଶା ଲଗାନ୍ତୁ, ଦୁର୍ଗା ମାଙ୍କର ପାଠ କରନ୍ତୁ ବା ଚାଳିଶା ଲଗାନ୍ତୁ ଦୁର୍ଗାଙ୍କର ବି। ତ ସେଇ ସବୁ ମୁଁ କରିସାରିଲି। ତ ଆମେ ସମସ୍ତେ ହନୁମାନ ଚାଳିଶା ଶୁଣି ସାରିଲୁ, ନାଇଁ ମିଷ୍ଟି? ସବୁ ଶୁଣି ସାରିଲା, କିନ୍ତୁ ନିଦ ଭାଙ୍ଗୁନି ଆର ଆଉ, ନାଇଁ କି? ନା ଭାଙ୍ଗିଲା?
ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ କି ଆଙ୍କେ ପଚାରି ଦେଉଛନ୍ତି, କିଛି କରୁନାହାନ୍ତି ବୋଲିକି। ଆପଣମାନେ ଯାହା ବି ଗୋଟେ ଗୋଟେ କମେଣ୍ଟ କରୁଛନ୍ତି, ମୁଁ ସବୁ ଟିଟ୍ ଆଣ୍ଡ ବିଟ୍ ପାଳନ କରୁଛି। କାହିଁକି ମାନେ ମୋତେ ବି ଦରକାର ଯେ ମୋ ଘରଟା କେମିତି ଭଲରେ ରହୁ, କାହାର ଏତିକି ଟିକେ ବି କିଛି ବି କ୍ଷତି ନ ହଉ। ଆଉ ବିଶେଷ କରି ଆପଣମାନଙ୍କ ପାଇଁ ମୁଁ ସବୁବେଳେ ଠାକୁରଙ୍କ ପାଖରେ ପ୍ରାର୍ଥନା କରେ। ମୋ ପାଇଁ ତ ଠାକୁର କେବେ ଶୁଣିନାହାନ୍ତି, କିନ୍ତୁ ଆପଣମାନଙ୍କ ପାଇଁ ମୁଁ ସବୁବେଳେ ପ୍ରାର୍ଥନା କରେ ଯେ ଆପଣମାନେ ସବୁବେଳେ କେମିତି ଖୁସିରେ ରହିବେ ଆଉ ଏତିକି ଛୋଟ ବି ଦୁଃଖ ଆପଣମାନଙ୍କୁ ନ ଛୁଇଁ ପାରୁ। ତ ହାଇ ସାଙ୍ଗମାନେ, ମୁଁ ଏବେ ଗାଧେଇକି ପୁରା ରେଡ଼ି ହେଇଗଲି। ଆଉ ଆମର ରାଣୀ ମା ବି ଉଠେଇକି ଖାଇବାକୁ ବସି ପଡ଼ିଲେନି, କିନ୍ତୁ ଆମର ଯେଉଁ ମହାରାଜା ଅଛନ୍ତି କି, ରାଣୀ ମା ଉଠିବାର ଶୁଣିକି ତାଙ୍କେ ଶୋଇପଡ଼ିଲେ। ତ ଚାଲନ୍ତୁ, ଘର ନଜାରାଟା ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ରାଣୀ ଆଉ ମହାରାଣୀ ଏଠି ଖାଇ ବସିଛନ୍ତି ଆଉ ଆମ ମହାରାଜା ପିଲା ଏଇଠି ଶୟନ କରିଛନ୍ତି। ତ ଆମ ଘରେ କ୍ୱାର୍ଟରରେ, ସରି, ଏଇଟା ତ ଆମ ଘର ନୁହଁ, ନିଜ ଘର ନୁହଁ, କ୍ୱାର୍ଟର। ଆଉ ତ କ୍ୱାର୍ଟରରେ କେଉଁଠି ଦୋଳି ବାନ୍ଧିବା ପାଇଁ ସୁବିଧା ନାହିଁ। ତ କେମିତି ଆରେଞ୍ଜମେଣ୍ଟ କରାହେଇଛି ଦେଖନ୍ତୁ। ଏଇଟା ମୁଁ ଅନଲାଇନ୍ ମଗେଇଛି ଆଉ ଏଇଥିରେ ବହୁତ ହି ଖୁସିରେ ଶୋଉଛି ସିଏ ବାବୁ। ଆମ ରୋଷେଇ ବି ଫିନିଶ୍ ହେଇଗଲା ଆଉ ଯେତେକ ବଳକା ବାସନ ବାହାରିଥିଲା, ସେଇଟା ବି ମାଜିକି ମୁଁ ପୁରା ଚକାଚକ କରିଦେଲି। ଏଇଠି ମିଷ୍ଟି ଡିପ୍ସିଙ୍କର ଟିଫିନ୍ ବି ରେଡ଼ି ହେଇଗଲା। ଆଉ ଏବେ ଦୁଇ ଜଣ ଖାଇଲା ପରେ ତାଙ୍କ ମୁଣ୍ଡଟା ଖାଲି କୁଣ୍ଡେଇବାର ଅଛି, ତାପରେ ହେଇଗଲା, କାମ ସରିଲା ନାଇଁ କି ସାଙ୍ଗମାନେ? ଘରର ସବୁ କାମ ସରିଲା ଆଉ ସବୁଠୁ ବଡ଼ ବିଜାର ସରିଲା ରୋଷେଇଟା, ଯେଉଁଦ୍ୱାରା କି ମାନେ ସ୍କୁଲ ଗଲାବେଳକୁ ଆମର ଘରର ରୋଷେଇ ବି ସରିଯାଉଛି ଆଉ ଖା ପିଆ ବି ହେଇଯାଉଛି। ଓହୋ, ସେ ଖାସିଲାଣି ଧୂଳିରୁ। ଆଉ ଖା ପିଆ ବି ହେଇଯାଉଛି। ତା ସହିତ ମୋତେ ସକାଳର ସବୁଠୁ ମୁଖ୍ୟ କାମଟା କେଉଁଟା ଲାଗେ? ଗାଧେଇକି ପୂଜା କରିବା। ଆଉ ଆଜି ମିଷ୍ଟି ମା ପୂଜା କରିଦେଲା, ମୁଁ ଯାଇକି ଟିକେ ହନୁମାନ ଚାଳିଶା ଆଉ ମଙ୍ଗଳା ସ୍ତୁତି ଟିକେ ପଢ଼ିଦେଲି, ମନଟା ବହୁତ ଶାନ୍ତି ଲାଗିଲା। ତ ସବୁ କାମ ପତ୍ର ସରେଇଲା ପରେ ଯାଇକି ମୁଁ ଏବେ ଆପଣମାନଙ୍କୁ ଭେଟୁଛି।
ସାଙ୍ଗମାନେ, ଦୁଇଟା ଛୁଆ ଖାଇସାରିଲେଣି, ମୋ ଦୁଇଟା ଯାକ ଝିଅ। ଏବେ ତାଙ୍କେ ମେଡ଼ିସିନଟା ଖାଇବେ। ଥଣ୍ଡା ଟିକେ ହେଇଯାଇଛି ପିଲା ଯାକୁ। ଖାଇସାରିଲୁ ମାମା? ବାପା, ଆଉ ଉଠିଲା।
ଆଉ କ୍ୟାରେଜରେ ଯେତିକି ଭାତ ଦିଆହେଇଛି ସବୁ କ୍ଲିନ୍ କରି ଖାଇବ। ପାଣି ବି ପୁରା ମାନେ ପୁରା ବଟଲ ଖାଲି କରିବ, ହେଲା।
ଟିକେ ପାଣି ଅଛି।
ତମେ ଖାଇଦଉନ, ତତେ ପାଇଁ ବଡ଼ା ହେଇଥିଲା, ଖାଇନି।
ବୁଲୁଥିଲି।
କ୍ଲେ ନା, କ୍ଲେ ନା।
ବୋଲା।
ଏ କାନରେ ତୁଳା ଟିକେ ଦେଇଛି।
ପିଲା ଯାକୁ ନା ତମେ?
ନାଇଁ, ମୁଁ ତ ଘରେ ରହିବି।
ହାତୀ।
କ୍ୟାରେଜ ବ୍ୟାଗ ଅଛି ନା ଡାଡି, ମମି?
କଣଟା?
କ୍ୟାରେଜ ବ୍ୟାଗ।
ହଁ, ଦାଣ୍ଡ ଧରିକି ପଳେଇ ଆସିଲି କ୍ୟାରେଜ ବ୍ୟାଗ। ଥଣ୍ଡା ହେଲେ ବଡ଼ ବାଧା। ଯାହା ହଉ, ସକାଳୁ ସକାଳୁ ମାନେ ପ୍ରବଳ ବର୍ଷା ହେଲା, ଏବେ ପୁରା ଖରା ଟିକେ ଟାଣିବାକୁ ଯାଉଛି। ପିଜୁଳି ଆସିଲା। ଏ ରୁମାଲ ଗୋଟେ ଧରିକି ଗଲା ରେ।
ହାଉ ରେଡି।
ଏବେ ବନ୍ଦ ହେଇଯିବ, ମେଡିସିନ ଖାଇଦେଲେନି କି?
ଆହୁରି ବାହା ଭିତରକୁ କୁଆଡ଼େ ଗଲ?
ସରିଗଲା ଛୁଟି ଏଥର, ସରିଗଲା ଛୁଟି ଏଥର।
ଆମ ସୁଖରେ ଆମ ଖୁସିରେ ଲାଗିଲା କାହା ନଜର।
ଏ ପିଲେ, ଚାଲ ରେ।
ହଁ, ପିଲା ଏଥର ସ୍କୁଲ ବାହାର। ଜଡା ଝୁଟି ପକେଇଥିଲି, ବର୍ଷାରେ କେମିତି ହେଲା ତ ଭସେଇ ଦେଲା ମୋର ଝୁଟି।
ଛତା ଉଡ଼ଉଛୁ।
ହଇ, ରଖିଥିଲେ ହେଇଥାନ୍ତା, ମାତ୍ର ଆଗରୁ ଆଇଡିଆଟା ଦେଲନି ଆଉ।
ତମେ ତ ଆଗରୁ କହିଥିଲ, ମୁଁ ଦେଇଥାନ୍ତି।
ତମେ ତ ନଥିଲ, ତମେ ତ ଡ୍ୟୁଟି ପଳେଇଥିଲ। ବାଇ।
ବାଏ ବାଏ ବାବୁ।
ସାଙ୍ଗମାନେ, ପିଲାମାନେ ବି ପଳେଇଲେ ସ୍କୁଲ ଆଉ ମାନେ ଦିନ ଯାକର ବିଜାର ସରିଲା କହିଲେ ଚଳେ। ଏଥର ଯାହା ଦେଖି ଚାହିଁକି ଟିକେ ଟିକେ ଯାହା କାମ ପଡ଼ିଛି କରିବା କଥା। ଆଉ ସାର୍ ବି ଖାଇକି ପଳେଇଲେ। ତାଙ୍କୁ ଗୋଟେ ସ୍ପେଶାଲ ଜିନିଷ ଆଣିବା ପାଇଁ କହିଛି। ଦେଖିବା ସେଇଟା ତାଙ୍କୁ ମନ ଅଛି କି ନାହିଁ, ଆଣୁଛନ୍ତି କି ନାହିଁ, ଆସିଲା ପରେ ଦେଖିବା। ତ ସେତିକି ଯାଇ ବ୍ରେକ୍, ମୁଁ ବି ଯାଇ ଟିକେ କ'ଣ ଟିକେ ଖାଇଦେବି, କାହିଁକି ମାନେ ମୋର ମେଡ଼ିସିନ ଗୁଡ଼ାକ ଅଛି, ଖାଇବାର ଅଛି। ତ କିଛି ନ ଖାଇକି ତ ମେଡ଼ିସିନ ଖାଇ ହେବନି। ତ ଯାଉଛି ମୁଁ ଟିକେ ବି ଖାଇଦେବି କ'ଣ ଟିକେ, ତାପରେ ମେଡ଼ିସିନ ଖାଇବି। ଆଉ ଥରେ ଭେଟ ହେବା। ଭାଇ, ଆପଣମାନଙ୍କ ଭାଇ ଆସିଲେ ସେ ଜିନିଷଟା ଧରିକି ଆସୁଛନ୍ତି ନା ନାହିଁ ଦେଖିବା।
ବାଇ କରୁନୁ। ସାଙ୍ଗମାନେ, ମୁଁ ଆସିଛି ଚୁଡ଼ି ନେବା ପାଇଁ, କିନ୍ତୁ କ'ଣ କରିବା, ଆମ ଛାତି ଆସିନି, ତାକୁ ଟିକେ ସତୀ, ଜାଣି ଜାଣି ଶୁଣା, ବେଶୀ ପିଟିବି। ଏଇ ଉଠବେ, ଖାଇବୁ। ପିଲା ଡ୍ରାମା କାହିଁ କରୁଛ?
ମତେ ନିଦ ଲାଗିଯାଇଥିଲା, ତମ ପାଟି ଶୁଣିକି ଉଠିଲି।
ପାଟି ଶୁଣୁଛ, ତମେ ଖାଇବ ତ 20 ଟଙ୍କା 20 ଟଙ୍କା ବିରିୟାନୀ।
କ'ଣ ଆଣିଲ?
ତମେ ଚୁଡ଼ି ଯାକ ସବୁ ଯାକ ଆଣିଲି।
କାଇଁ? ସାଙ୍ଗମାନେ, ସାର୍ କ'ଣ ଧରିକି ଆସିବେ ବୋଲିକି ମୁଁ କହି ସିନା ଦେଲି, ମୋବାଇଲ ଧରିକି ଆଙ୍କି ପଳେଇଥିଲେ। ମୁଁ ଆଉ ଗୋଟେ ମୋବାଇଲରେ ଭିଡ଼ିଓ କରିଦେଇଥିଲି। ସେଇଟା ସ୍ପେଶାଲ ଜିନିଷଟା ହେଉଛି ଆମ ଘରୁ କୁଣିଆ ଆସିଛି। ଦେଖ, କିଛି ତ ନାହିଁ, ସେ କୁଣିଆ ଖାଲି ଦୀପର ସଳିତା ଦେଇ ଧରିକି ଭାଗି ଶୋଉଛି। ମୁଁ ସ୍ୱାମୀଙ୍କୁ କହିଥିଲି ଗୋଟେ ସ୍ପେଶାଲ ଜିନିଷ, ଯୋଉଟା କି ତାଙ୍କେ ମନେ ରଖିକି ଆଣିଛନ୍ତି କି ନାହିଁ ଦେଖିବା।
ଇଆଡ଼େ କର। ଇଆଡ଼େ କର।
କାହିଁକି ନା ଆଙ୍କେ ବହୁତ ଭୁଲା ମନ। ମୁଁ ଯଦି ଚାରିଟା ଜିନିଷ କହିଥିବି, ତାରୁ ଗୋଟେ ହିଁ ଆଣିଥିବେ। କିନ୍ତୁ ଆଜି ଗୋଟେ ସ୍ପେଶାଲ ଜିନିଷ ମୁଁ ତାଙ୍କୁ କହିଥିଲି, କିନ୍ତୁ ତାଙ୍କେ ଆଣିଛନ୍ତି କି ନାହିଁ ଦେଖିବା।
ହୁଁ, ସ୍ୱାତି ପାଇଁ ଆଣିଛି କଳା।
ମୋ ପାଇଁ, ମୋ ପାଇଁ ଏଇଟା ମୋ ପାଇଁ, ବାବୁ ପାଇଁ।
କଣ କଣ ଆଣିଛି ଦେଖ।
ଆଇଟେକ୍ସର ବିନ୍ଦି।
ମାନେ ଆଜି ଫାର୍ଷ୍ଟ ଟାଇମ୍ ମୁଁ ଇଏ ଆମ ସ୍ୱାତିକୁ ନ ଧରିକି ଯାଇକି ତା ପାଇଁ
ଫାର୍ଷ୍ଟ ଟାଇମ୍ ନିଜେ ସପିଂ କରୁଛନ୍ତି ଝିଅ ପିଲା ଜିନିଷ ସବୁ। ଏଇଟା ଦିଟା ଝିଅ ପାଇଁ ଟିକିଲି। ସ୍ପେଶାଲ ଜିନିଷ ଏଇଟା ନୁହଁ, ସ୍ପେଶାଲ ଜିନିଷଟା ଅଛି ଯୋଉଟାକି ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ବାବୁର କଳା।
କଳା।
ଆଉ ଏଇଟା କ'ଣ? ପାନିଆ ଦେଇଛି ଦେଖନ୍ତୁ।
ଆଇବ୍ରୋ ପେନସିଲ ଏଇଟା ତମେ ବ୍ଲାକ୍ଟା ମତେ କହୁଥିଲ ନା, ମୁଁ କହିଲି ବ୍ରାଉନଟା ଆଣିଲି, ଆଣିଦେଇଛି।
ଆଇବ୍ରୋ pencil ପାନିଆ ଦେଇଛି।
ଇଚ୍ଛା ଥିଲେ ଲଗ, ନହେଲେ ଆମ ପିଲା ଲେଖିବା ପାଇଁ ଦେଇଦେବି।
ହଁ, ତାହିଁରେ ଲେଖିବ ନା। ଆଉ ତ ସାଙ୍ଗମାନେ, ସ୍ପେଶିଆଲ ଜିନିଷ ହେଉଛି ଏଇଟା। ଏଇଟା ତ ଆପଣମାନେ ଦେଖି ହିଁ ପାରୁଥିବେ ଯେ ଏଇଟା ହେଉଛି ଶାଗୁଆ କଲରର ଚୁଡ଼ି।
ସେଇଟାକୁ ଛାଡ଼।
ଯୋଉଟା କି ଶ୍ରାବଣ ମାସରେ ସ୍ୱାମୀଙ୍କ ହାତରୁ ଶାଗୁଆ କଲର ଚୁଡ଼ି ପିନ୍ଧିଲେ ସ୍ୱାମୀଙ୍କର ଆୟୁଷ ବଢେ। ତ ମୁଁ ଆଙ୍କୁ କହିଥିଲି, କିନ୍ତୁ ମତେ ଟୋଟାଲି ବି ଆଶା ନଥିଲା ଯେ
ବୋଲେ ମୁଁ ଆଇସ୍ ବଢିଯାଉ ବୋଲି ମୁଁ ଆଣିବାକୁ ବୋଲି ଭାବୁଛ ନା?
ନା, ମୁଁ ତମକୁ କହିଥିଲି ସିନା, ତମ ମନେ ପକେଇକି ଆଣିବ ବୋଲି ମୋର ଟୋଟାଲି ଆଶା ନାହିଁ। ତ ଯାହା ହଉ, ଫାଇନାଲି ସ୍ୱାମୀ ଧରିକି ପଳେଇ ଆସିଛନ୍ତି ଶାଗୁଆ ଚୁଡ଼ି। ତ ଚାଲନ୍ତୁ ତାଙ୍କ ହାତରୁ ପିନ୍ଧିବା ଆଉ ତାଙ୍କ ଆୟୁଷ ବଢେଇବା। ତ ମୁଁ ତ ସଜେଷ୍ଟ କରିବାକୁ ଚାହିଁବି, ଯେହେତୁ ଶ୍ରାବଣ ମାସ ଚାଲିଛି, ତ ଆପଣ ସମସ୍ତେ ସ୍ୱାମୀଙ୍କ ହାତରେ ହିଁ ଏଇଟା ମଗାନ୍ତୁ। ସ୍ୱାମୀ ହିଁ ପଇସା ଖର୍ଚ୍ଚ କରିକି ଆଣିବାର ଅଛି ଏ ଚୁଡ଼ିକୁ।
ମାନେ ସ୍ତ୍ରୀ ଲୋକ ଯାକ ଖର୍ଚ୍ଚ କରୁଛନ୍ତି ନାଇଁ କି?
ଏବେ ଆମେ ଗଲେ କ'ଣ ଆମେ ପଇସା ଦେଇକି ଆଣୁନୁ କି? କିନ୍ତୁ ସ୍ୱାମୀ ହିଁ ଆଣିବାର ଅଛି।
କିଏ ତମେ ତମ ଅର୍ଜୁଛ କି?
ନ ଅର୍ଜିଲେ ହେଲେ ଯାହା ବି ଆମ ପର୍ସରୁ ଆମେ ପଇସା ଦଉଛୁ ନା, ତମେ ହାତରେ ଦବ, ଦେନ୍ ଚୁଡ଼ି ଧରିକି
ଏ ମୁଁ ଫୋନ ପେ କରିଦେଲି, ମୁଁ ହାତରେ ଦେଇ।
ଭଗବାନ, କୋଉଠି ମୁଣ୍ଡ ପିଟି ହେବି। ଥାଉ, ବେଶୀ କଥା କହୁନ, ପିନ୍ଧାଅ ମତେ। ମାନେ ମୁଁ ସକାଳୁ ହିଁ ଚୁଡ଼ି କାଢି ଦେଇଥିଲି, କାହିଁ ମାନେ ଆଙ୍କେ ଆଣିବେ ଆଉ ମୁଁ ପିନ୍ଧିବି ବୋଲିକି। ଫାଷ୍ଟ ବେଦିରେ ପିନ୍ଧେଇଥିଲେ, ଏଇଟା ସେକେଣ୍ଡ ଟାଇମ୍ ପିନ୍ଧଉଛି।
ୟାର, ତୁ ଗୋଟେ ମୁଦି ମୁଦି ଯାକ କାଢିଦିଅ ଟିକେ।
ପିନ୍ଧେଇ ପାରିବେନି, ମୁଁ ଜାଣିଛି। ମୁଦି ଯାକ କେମିତି କାଢିଦେବି? ହଉ, ଗୋଟେ ମୁଦି କାଢିଦେଲି।
କାଢ।
ଦେଖିବା ଯେ ପିନ୍ଧେଇ ପାରୁଛନ୍ତି ନା ନାହିଁ। ଚ୍ୟାଲେଞ୍ଜ ଏଟା ତମକୁ।
ଚ୍ୟାଲେଞ୍ଜ ତମର ହାତ
ବେଦି ଉପରେ ମାନେ ମୋର ସେତେବେଳେ ହାତ ଯାକ ପତଲା ଥିଲା, ବଡ ସାଇଜର ଚୁଡ଼ି ଆଣିଥିଲେ ତ ପିନ୍ଧେଇ ଦେଇଥିଲେ। ଏଟା କଣ ମାନେ ଲୁହା କାମ ବୋଲି ଭାବୁଛ ନା କି ସବୁ ଠେଲି ପଡୁଛ ସେମାନେ? ଆପଣମାନେ ଡିଜାଇନ ଚୁଡ଼ି ବି ପିନ୍ଧି ପାରିବେ ଶାଗୁଆ କଲର, କିନ୍ତୁ ଯେହେତୁ ମୋର ବେବି ଛୋଟ, ତ ସେଇଥିପାଇଁ ମୁଁ ପ୍ଲେନ୍ ଚୁଡ଼ି ପିନ୍ଧୁଛି। ମୋ ପିଲାକୁ ଖାସ ହେଇଯାଉଛି ଲୋ ମାୟା। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଗ୍ରୀନ୍ କଲର ଚୁଡ଼ି ହାତରେ ପିନ୍ଧି ସାରିଲି। ସ୍ୱାମୀ ପୁରା ସବୁ ଯାକ ପିନ୍ଧେଇ ଦେଲେ। ଏଇଟା ମାନେ ମୁଁ ଗୋଟେ ବହିରେ ପଢ଼ିଥିଲି ଯେ ଶ୍ରାବଣ ମାସରେ ସ୍ୱାମୀଙ୍କ ହାତରୁ ଗ୍ରୀନ୍ ଚୁଡ଼ି ପିନ୍ଧିଲେ ସ୍ୱାମୀଙ୍କର ଆୟୁଷ ବଢ଼େ। ତ ମୁଁ ଠିକ୍ କହିଲି କି ଭୁଲ କହିଲି, ସେଇଟା ତ ମୁଁ ଜାଣିନି। ଯଦି ଆପଣମାନଙ୍କର ଇଚ୍ଛା ଥିବ ତାହେଲେ ଆକ୍ସେପ୍ଟ କରିବେ, ଯଦି ବି ନାହିଁ ଇଗ୍ନୋର କରିଦେବେ। କିନ୍ତୁ ଏଇଟାକୁ ଖରାପ ବୋଲି କେବେ ବି କହିବେନି କମେଣ୍ଟ ସେକ୍ସନରେ, କାହିଁକି ମାନେ ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି, କିନ୍ତୁ କିଛି କିଛିଟା ଲୋକଙ୍କର କମେଣ୍ଟ ଦେଖିବା ଦ୍ୱାରା ଆମକୁ ଟିକେ ହର୍ଟ ହେଉଛି। ତ ଯଦି ଭଲ କମେଣ୍ଟ ଦେଇପାରୁନାହାନ୍ତି, ତାହେଲେ ଖରାପ କମେଣ୍ଟ ମଧ୍ୟ ଦିଅନ୍ତୁ ନାହିଁ। ତ ସାଙ୍ଗମାନେ, ଏଇଟା ଖାଲି ଚୁଡ଼ି ନୁହଁ, ଏଇଟା ହେଉଛି ସ୍ୱାମୀ ସ୍ତ୍ରୀର ସମ୍ପର୍କ। ତ ମୁଁ ଚାହିଁବି ଯେ ସବୁ ସ୍ତ୍ରୀ ମାନେ ସ୍ୱାମୀଙ୍କ ହାତରୁ ଶାଗୁଆ ଚୁଡ଼ି ପିନ୍ଧନ୍ତୁ ଆଉ ତାଙ୍କର ଆୟୁଷ ବଢାନ୍ତୁ, ଆଉ ଲାଇଫ ଟାଇମ ଝଗଡ଼ା ମାଡ଼ଗୋଳ ଏମିତି ହେଇକି ବୁଢା ବୁଢୀ ହେଲା ଯାଏ ରୁହନ୍ତୁ। ନାଇଁ ଜାନା? ସାଙ୍ଗମାନେ, ଦେଖୁ ଦେଖୁ ସମୟ ହେଇଗଲା 4:20।
କେତେବେଳେ ପଳେଇଥିଲ ପିଲାମାନଙ୍କୁ ଆଣିବାକୁ?
ମୁଁ ଶୋଇଥିଲ।
ମୁଁ ସେଇଟା ଏବେ ଫୋନ୍ କରିଥାନ୍ତି ତମେ ଆଣିବାକୁ ଗଲ ନା ନାଇଁ ବୋଲିକି। କିନ୍ତୁ ହଉଛି ଦେଖ, ସ୍କୁଲରୁ ଆସୁ ଆସୁ ନାଇଁ ଗଲାବେଳେ ଏମିତି ନାଚ କରି କରି ଯାଉନୁ ତ? ହଁ।
ଶୋଇଥିଲ, ମୁଁ ଆଇଲି, ଡ୍ରେସଟା ଚେଞ୍ଜ କଲି, ଚାବି ଧରିକି ପଳେଇଲି, କବାଟ ଝିକି ଦେଇକି ପଳେଇଲି।
ସାଙ୍ଗମାନେ, ବର୍ତ୍ତମାନ ଆମ ଜଗା ରେଡ଼ି ହେଇଯାଇଛି ପୁରା ସୁଟ୍ ବୁଟ୍ ମାରିକି, ସୁଟ୍ ତ ନାହିଁ, ବୁଟ୍ ମାରିକି ରେଡ଼ି ହେଇଛି ଆଉ ବୁଲିବାକୁ ଯିବ। ଏଇଠି ତାର ବେଗ୍ ତା ଡାଡି ସଜଉଛନ୍ତି।
ଆମ ବାବୁ ନେଇକି ମମି କେତେ ବଢିଆ ନେଇକି, ପିଲା ଜୀବନ ବଢିଆ ନେଇକି।
ତୁ ଆଉ କଣ ବୁଢ଼ୀ ହେଇଗଲୁ ଯେ ଏବେ?
ମୁଁ ବୁଢୀ ହେଇନି ସତ, ମାତ୍ର ତମ ଜୀବନ ବେଶୀ କଷ୍ଟ ବୋଲି ମୁଁ କହୁଛି।
ହଁ, ସେମିତି କହୁଛୁ।
ତମ ଜୀବନରେ ଖାଲି କାମ, କାମ, କାମ।
କାମ, କାମ ଆଣ୍ଡ କାମ।
କାମ।
ତ ଏଇଠି ଆମର ସୁନ୍ଦରା ଜହ୍ନ ବାହାରିଲା ବୁଲିବା ପାଇଁ।
ଦିଅ ଦିଅ ଜଲ୍ଦି।
ତାକୁ କି ସୁ ପିନ୍ଧେଇଛି ଯେ ଦେଖ, ଫାର୍ଷ୍ଟ ଟାଇମ୍ ସୁ ପିନ୍ଧି ମତେ ଲାତ ମାରୁଛି ଦେଖ। ଲାତ ଉପରେ ଲାତ ମାରି ଲାଗିଛି। କଣ କଣ?
What is this?
ହଉ ଯା, ବୁଲିବାକୁ ଯା ହେଲା, ବୁଲିକି ଆସେ ହେଲା ନା। ମୋ କାନରେ ଥଣ୍ଡା ଧରି ଦେଇଛି ବୋଲି ତୁଳା ଆହୁରି ଦେଇ ଦେଇଛି, ଏପଟେ ସେପଟେ କଟନ ଦେଇ ଦେଇଛି। ତ ମୁହଁକେ ଦେଖିବି କି କାନ ଦେଖେଇବିନି? ମାମା, ମୋ ହାତ କେମିତି ଝିକିଛି ଦେଖ ଦେଖ ଦେଖ।
ସିଏ ସବୁ ନିୟମ ଆମ ଭିଡ଼ିଓ ଯିଏ ଦେଖୁଛନ୍ତି ତାଙ୍କୁ ଚୁମା ଦେବି ବୋଲି କହୁଛନ୍ତି।
ହଁ, ଆସ ଟିକେ ପାଖକୁ, ଚୁମା ଗୋଟେ ଦେବି କହୁଛି।
ଆଣ ଦିଅ।
ତ ଚାଲ, ଏବେ ବ୍ୟାଗରାକୁ ଫିଟିଂ କରେଇବା ଆଉ ବୁଲିବାକୁ ପଠେଇବା। ବର୍ତ୍ତମାନ ବାବୁ ରେଡି ହେଇକି ବାହାରି ପଡ଼ିଲା ଆଉ ବାପା ପୁଅ ବାହାରି ପଡ଼ିଲେ ବୁଲିବା ପାଇଁ।
ଟାଟା।
ବାଏ ଧନ।
ମମି, ବାଇ କରିଦିଅ।
ବାଏ ଜଗା। ବାହାରକୁ ସେ ବୁଲିବାକୁ ଯାଉଛି ବୋଲିକି ତା ପାଦରେ ପୁରା ସୁ ପିନ୍ଧେଇ ଦେଇଛି, କାନରେ ପୁରା ଭିକ୍ସ ଦେଇକି କଟନ ଦେଇ ଦେଇଛି।
ତାର ଭଉଣୀ ବୋଲୁଛି କଣ୍ଡେଇ ପିଲା ଲାଗୁଛି।
ତୁ ହେଲେ ଏମିତିଆ ଥିଲୁ ମା, ତିନିଟା ଯାକ ପିଲା ମୋର ଏମିତିକା। ବାଏ ବେଟୁ। ଇମା, ସ୍କୁଟର ନବ କି?
ତମକୁ ଏଇଟା ପ୍ରାକ୍ଟିସ୍ ହବ।
ହଁ।
ସେତେବେଳେ ପ୍ରାକ୍ଟିସ୍ ହବ।
ନାଇଁ ମ, ପବନ ଘାଇଁ ଘାଇଁ ମୁହଁକୁ ବାଜିବ।
ହଉ ହଉ ମମି, ମୁଁ ଡାଡି ତମ ସହିତ ମୁଁ ଆସୁଛି।
ଷ୍ଟାଣ୍ଡ କାଢ, ଷ୍ଟାଣ୍ଡ କାଢ। ମୋ ପିଲା ବାବୁ।
ପଛଟା ଆଉ ଟିକେ ଟାଇଟ୍ କରିବା।
ବର୍ତ୍ତମାନ ବାହାରିଲେ ବାପା ପିଲା ସବୁ। ତୁ କୁଆଡ଼େ ସାଇକେଲରେ ଯିବୁ କି? ନାଇଁ, ଏତେ ଦୂର ଯାଇପାରିବୁନି।
ଯାଉଛି ମା।
ଇଏ ଉଡ଼ିଲା। ସେ କେମିତି ବହିଛି ଦେଖ। କଣ ହେଲା, ପଳେଇଲ ଅଧା ବାଟରୁ?
ଡରିଗଲା ମମି ଡାଡି।
କଣ ହେଲା, ପଳେଇଲ?
ଆଗକୁ ଡର ଲାଗୁଛି।
ବୋଲେ ଏମିତି ଡରିଲେ ମତେ ଆଉ କେମିତି ଧରି ପଳା କହୁଛ?
ପିଟି ଯିବ କେତେବେଳେ, ଏପଟ ମୁହଁ କଲେ ହବ ମୋର ଆଡ଼େ।
ତମର ଆଡ଼େ ମୁହଁ କଲେ ସେ କଣ ଦେଖିବ?
ଥାଉ ଡାଡି, ବସ, କିଛି କରିବୁ।
ନାଇଁ ନାଇଁ, ପିଟି ଗଲେ ମୁଁ
ସେଟା ଥିଲେ ହବନି, ବାଇକରେ କିଛି ହବନି ଏଇଟାରେ।
ତାକୁ ବୁଲିବା ବେଶୀ ଇଚ୍ଛା।
ନାଇଁ ଥାଉ, ଚାଲି ଚାଲିକି ନେବେ, ଥାଉ, ସ୍କୁଟି ନଉନ।
ମମି, ଗାଡିରେ ଯେତେବେଳେ ଗଲା ବେଳେ କେତେ ହିରୋ ଭଳିଆ ଚୁଟି ଏତେ ଏତେ କରିଦେଲା।
ଧନ ବୁଲି ବୁଲି ବାପା।
ମୁଁ ସାଇକେଲ ଧରିକା ଯିବି।
ବାବା, ବାଇ।
Mummy, bye bye.
Bye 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 ବେଟା। ଏ ତୁ ହାଲିଆ ହେଇକି ପଳେଇଲୁ, ଡାଡି କାନ୍ଦି।
ହେ ଡାଡି, ତମ ପଛାଡ଼େ।
ଇରେ ଇରେ।
ବଡ଼ ଖୁସି ମ।
ଇସ୍ ବା, ତା ମୁହଁ ଦେଖ, ବୀରବର ଠେଙ୍ଗା ଧର। ଆଉ ବାହାରୁ ଯିବ ନା କଣ?
ସେ ବାହାରକୁ ଅନଉଛି ଖାଲି।
ବାବା, ବୁଲି ଯାଇଥିଲୁ, କଣ ଦେଖିଲୁ ଗୋ? ଭାଲୁ ଦେଖିଲୁ ନା ନାଇଁ କହିଲୁ?
ଭାଲୁ ଫାଲୁ
ନିଦ ନିଦ ଆଇଲା, ନିଦ ଆଇଲା।